ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆପଣମାନେ ଗୀତା ପ୍ରତ୍ୟହ ଗୀତା ପାଠ କରନ୍ତୁ, କାରଣ ଗୀତା ପାଠରେ ମୁକ୍ତି ଅଛି। ଶ୍ରୀମଦ ଭାଗବତରେ ଉକ୍ତ ଅଛି, ଆପଣ ଯଦି ଏକାଦଶୀ ବ୍ରତ ପାଳନ କରିବେ ତାହେଲେ ଏକାଦଶୀ ବ୍ରତ ହେଉଛି ମୁକ୍ତିଦାୟୀ ବ୍ରତ। ଗୀତା ପାଠ କରିବେ, ଗୀତା ପାଠ ମଧ୍ୟ ମୁକ୍ତିଦାୟୀ ବ୍ରତ। କାର୍ତ୍ତିକ ମାସରେ ଆପଣ ତୁଳସୀ ପୂଜନ କରିବେ, ତୁଳସୀ ପୂଜନ କଲେ ଏଥିରେ ବହୁତ ମହତ୍ତ୍ୱ ଅଛି। ତୁଳସୀ ଦର୍ଶନେ ପୁଣ୍ୟଂ ସ୍ପର୍ଶନେ ପାପନାଶନ ଦର୍ଶନ ମୁକ୍ତ ହସ୍ତିଚ ତୁଳସାୟ ନମୋ ନମଃ। ତୁଳସୀ ଦର୍ଶନରେ ପୁଣ୍ୟ, ତୁଳସୀ ସ୍ପର୍ଶନରେ ପୁଣ୍ୟ। ଯେଉଁ ପଲ୍ଲବ, ଯେଉଁ କର, ଯେଉଁ ହସ୍ତ ପ୍ରତିଦିନ ତୁଳସୀ ଚୟନ କରୁଛି, ଧନ୍ୟାସ୍ତେ କର ପଲ୍ଲବା, ତୁଳସୀ ଜୀବିଚନ୍ତି ଧନ୍ୟାସ୍ତେ କର ପଲ୍ଲବା। ଶାସ୍ତ୍ରରେ ଅଛି, ଯେଉଁ ହସ୍ତ ପ୍ରତିଦିନ ତୁଳସୀ ଚୟନ କରୁଛି ସେ ହସ୍ତ ଧନ୍ୟ। ତୁଳସୀ ଦର୍ଶନରେ ପୁଣ୍ୟ, ତୁଳସୀ ସ୍ପର୍ଶନରେ ପୁଣ୍ୟ, ତୁଳସୀ ପୂଜନରେ ପୁଣ୍ୟ। ତୁଳସୀ କାରଣ ଯତ୍ର ଯତ୍ର ଗୋ ତତ୍ର ଦେବତା। ଯେଉଁଠି ତୁଳସୀ କାରଣ ଥାଏ ସେଠି ସମସ୍ତ ଦେବତାମାନେ ବାସ କରନ୍ତି। ତୁଳସୀ ପତ୍ର ପଡ଼ିଲେ ବିଷ୍ଣୁ ଭୋଜନ କରନ୍ତି। ତୁଳସୀର ଦଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀର ମୂଳେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣ ହି ହୁଏ, କହଏ ଗୋଲକ ଦାସ। ତେଣୁ ପବିତ୍ର କାର୍ତ୍ତିକ ମାସରେ ତୁଳସୀ ସେବାର ଅନେକ ମହତ୍ତ୍ୱ ରହିଛି। ତୁଳସୀ ସର୍ବ ପାପଗ୍ନି, ସର୍ବ ପାପ କ୍ଷୟ କରେ। ତୁଳସୀ ପୂଜନରେ ସର୍ବ ପାପ କ୍ଷୟ ହୁଏ, ମୁକ୍ତି ମଧ୍ୟ ମିଳେ, ସର୍ବ ରୋଗ ମଧ୍ୟ ହରଣ ହୁଏ। ତୁଳସୀ ବାତଘ୍ନି, ପାପଘ୍ନି, ସ୍ୱତଘ୍ନି, ଅର୍ଶଘ୍ନି, ନାନା ପ୍ରକାର ରୋଗକୁ କ୍ଷୟ କରିବାର ଶକ୍ତି ମଧ୍ୟ ତୁଳସୀ ମାତାଙ୍କର ରହିଛି। ତେଣୁ ତୁଳସୀ ସେବନ କରନ୍ତୁ। ଏକାଦଶୀ ବ୍ରତ ଗୀତା, ଏକାଦଶୀ ବ୍ରତ ଗୀତା, ଗଙ୍ଗାମ୍ବୁ, ପ୍ରତିଦିନ ଆପଣ ଗଙ୍ଗାମ୍ବୁ ମାନେ ଗଙ୍ଗା ଜଳକୁ ପାନ କରନ୍ତୁ, ତୁଳସୀ ସେବନ କରନ୍ତୁ। ଏ ବହୁତ ମୁକ୍ତିଦାୟୀ, ବହୁତ ମୁକ୍ତିଦାୟୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଭଗବତ ଗୀତା କିଞ୍ଚିତ ଧୀତା, କିଞ୍ଚିତ କିଞ୍ଚିତ ଭଗବତ ଗୀତା ପାଠ କରନ୍ତୁ। ଗଙ୍ଗା ଜଳ ଲବ କଣିକା ପିତା, ଗଙ୍ଗା ଜଳକୁ ଟୋପେ ମାତ୍ର ହେଉ ଗଙ୍ଗା ଜଳ ପାନ କରନ୍ତୁ। ସକୃତ ପିଜୁ ମୁରାରୀ ସମର୍ଚା, ଆଉ ପ୍ରତିଦିନ ଯେ ମୁରାରୀଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ଜଗନ୍ନାଥଙ୍କର ପ୍ରତିଦିନ ପୂଜନ କରନ୍ତି, ସେ କ'ଣ କରନ୍ତି? ଭବବନ୍ଧନରୁ ମୁକ୍ତି ପାଆନ୍ତି। ତେଣୁ ଶ୍ରୀମଦ ଭାଗବତରେ ଉକ୍ତ ଅଛି, ଏ ଭାଗ ଏ କଳି ଯୁଗେ ଏକାସାର, ଭଜନ ଶ୍ରୀକୃଷ୍ଣ ପୟର, ବାସୁଦେବ ଭଜନ ବିନୁ ଉଦ୍ଧରି ନ ପାରଇତନୁ। ତେଣୁ କାର୍ତ୍ତିକ ମାସରେ ପ୍ରତିଦିନ ହରିକୀର୍ତ୍ତନ କରନ୍ତୁ। ଏ ଯେଉଁ ପାଞ୍ଚଟି କଥା ଆପଣଙ୍କୁ କହିଲି, ଗୀତା ପାଠ, ଗଙ୍ଗା ଜଳ ପାନ, ଆପଣ ତୁଳସୀଙ୍କର ସେବା, ବିଷ୍ଣୁ ସହସ୍ରନାମ ପାଠ ଇଏ କରନ୍ତୁ। ଆପଣ ନିଶ୍ଚିତ ଭବବନ୍ଧନର ମୁକ୍ତି ପାଇବେ, ନିଶ୍ଚିତ ଉତ୍ତମ ଫଳ ପ୍ରାପ୍ତି ହେବେ।